Hello guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ଭିଡ଼ିଓ ବହୁତ ଲେଟ୍ରେ କରୁଛି, 11:30। ତ ପ୍ରାୟତଃ ଆଜିକାଲି କିଛି ମାନେ ସାମ୍ନାକୁ ପ୍ରାୟତଃ ଆସୁନି, ସେମିତି ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆଜି ବହୁତ ଦିନ ପରେ ସାମ୍ନାକୁ ଆସିକି କହୁଛି ମୁଁ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ତ ଆପଣମାନେ କରିବେନି, ଛାଡ଼ନ୍ତୁ, ହେଲେ ବି କହିଦେଉଛି, ଯଦି ପାରିବେ ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିପାରିବେ। ତ ଚାଲନ୍ତୁ, ଆଜି ନା ମୁଁ ଗୋଟେ ମାନେ ନୂଆ ଆଇଟମ୍ ତ କହିବିନି, ବଟ୍ ମୁଁ ଗୋଟେ ଆଇଟମ୍ କରିବାକୁ ଯାଉଛି ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଘରେ ସମସ୍ତଙ୍କୁ ଭଲ, କିଛିଟା ଲୋକଙ୍କୁ ଭଲ ଲାଗେ, କିଛିଟା ଲୋକଙ୍କୁ ଭଲ ଲାଗେନି, ବଟ୍ ମୋତେ ଆଉ ଦିଶୁକୁ ବହୁତ ଭଲ ଲାଗେ। ତ ବହୁତ ଦିନ ହେଲାଣି ଭାବିଲି କରିବି ବୋଲି, ବଟ୍ କରିପାରିନଥିଲି। ଚାଲନ୍ତୁ କିଚେନ୍କୁ ଯିବା ଆଉ ଦେଖିବା ଆଜି ମୁଁ କ'ଣ ଆଇଟମ୍ କରୁଛି।
ଆଜିର ଆଇଟମ୍ ହେଲା ସୋୟା ଚଙ୍କ ବଡ଼ି, ଯେଉଁଟାକି ପାଣିରେ ବତୁରେଇ ଦେଇଛି। ତ ଏଇଟା ହେଲା ଗୁଡ୍ ଲାଇଫ୍ର ସୋୟା ଚଙ୍କ୍ସଟା, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଏଇଟା ଯେବେରୁ ମାନେ ଗୁଡ୍ ଲାଇଫ୍ର ଆଣିଲିଣି, ସେବେରୁ ମାନେ ମୁଁ ଆଉ କେଉଁ ନ୍ୟୁଟ୍ରେଲା, ମାନେ କେତେ କ'ଣ ବ୍ରାଣ୍ଡ ମିଳୁଛି, ରୁଚି, ହେଲେ ମୁଁ ଏଇଟା ହିଁ ପ୍ରାୟତଃ ଏଇଟା ହିଁ ଆଣୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ବତୁରେଇ ସାରିଲା ପରେ ବହୁତ ଲୋକ ଅଛନ୍ତି ଗରମ ପାଣିରେ, ବହୁତ ଲୋକ ମାନେ ଆମ ଘରେ ବି ମାନେ ଗରମ ପାଣିରେ ସିଝାନ୍ତି। ମୁଁ ଗରମ ପାଣିରେ ସିଝଉନି, ଖାଲି ପାଣିରେ ବତୁରେଇ ଦେଇଛି। ତ ୟା ପରେ ନା ଆମେ ମ୍ୟାରିନେଟ୍ କରିବା, ଯେମିତିକି ଚିକେନ୍ ଫିକେନ୍ ଯେମିତି ମ୍ୟାରିନେଟ୍ କରୁ, ତ ସେମିତି ଆକୁ ସୋୟାବିନ୍ଟାକୁ ବି ମ୍ୟାରିନେଟ୍ କରିକି। ତ ଦେଖନ୍ତୁ, ମୁଁ ଯେମିତି ଛାଣିଦେଲି। ଆଉ ଘରେ ଦହି ବି ଥିଲା। ମୋର ନା ଦହି କଥା ବିଲକୁଲ ବି ମନେ ନଥିଲା, ବଟ୍ ଯାହା ହଉ ଘରେ ଟିକେ ଦହି ଥିଲା, ନହେଲେ ପୁଣି ମୋତେ ମାର୍କେଟ ଦୌଡ଼ିବାକୁ ପଡ଼ିଥାନ୍ତା। କାରଣ ଏଇ ସୋୟାବିନ୍ ଚକ୍କରରେ ମୁଁ ଦୁଇ ଦୁଇ ଥର ମାର୍କେଟ ଯାଇକି ଆସିସାରିଲିଣି। ଯେଉଁ ସବୁ ଘରେ ତ ସବୁ ଜିନିଷ ରହୁନି ପ୍ରାୟ, ତ ସେଇ ଯୋଗୁଁ ଯାହା ବି ଜିନିଷ ଦରକାର ମୁଁ ପୁଣି ଦୁଇଥର ମାର୍କେଟ ଯାଇକି ଆସିସାରିଲିଣି। ତ ଏଇଟା ହେଲା ଅଦା, ରସୁଣ, ପିଆଜର ପେଷ୍ଟ, ତ ଟିକେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି ଏଇଠି। ଆଉ ଲଙ୍କା ପାଉଡ଼ର, ଯେଉଁମାନଙ୍କ ଘରେ, ଆମ ଘରେ ତ ଛୁଆ ଅଛି, ତ ସେଇ ଯୋଗୁଁ ଲଙ୍କା ଗୁଣ୍ଡ ପକାଇଲେ ମାନେ ସେ ଖାଇପାରିବନି, ସେଇ ଯୋଗୁଁ ମୁଁ ଲଙ୍କା ଗୁଣ୍ଡ ପକାଉନି, ଖାଲି ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଇଟା 2 ଚାମଚ ଖଣ୍ଡ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ ବଡ଼ ଚାମଚରେ ନେଇଛି, ପୁରା ଫୁଲ୍ ନେଇଛି। ଗୋଟେ ହେଲା, ଆଉ ଗୋଟେ ଚାମଚ ମୁଁ ପକାଇଦେବି। ଏଇଟା ମୁଁ ମୋ ନିଜ ଅନ୍ଦାଜ, ମାନେ ଏମିତି କିଛି ଭାଗ ମେଜରମେଣ୍ଟ କରିକି ମୁଁ କରୁନି, ଏମିତି ଗୋଟେ ମାନେ ଇଏ କରି କରୁଛି। ଆଉ ତ ଏଇଠି ଦେଖନ୍ତୁ, ମୋର ଠିକ୍ ବି ପ୍ରାୟତଃ ମେଜରମେଣ୍ଟ ସବୁ ଠିକ୍ଠାକ୍ ହେଇଯାଏ। ଆକୁ ଭଲକି ଆମେ ଗୋଳେଇ ଦେବା, ଯାକି ତାକି ଯେଉଁ ମାନେ ସବୁ ମାନେ ସୋୟାବିନ୍ ଉପରେ ତା'ର ମାନେ ଆମର ଯେଉଁ କର୍ଣ୍ଣଫ୍ଲୋର ଲେୟାର ଆରାମରେ ଭଲରେ ଯେମିତି ଲାଗିଯାଉ। ଆକୁ କମ୍ ସେ କମ୍ ଅଧଘଣ୍ଟେ ଖଣ୍ଡେ, ମୁଁ ତ ହାଫ୍ ଆନ୍ ଆୱାର ରଖିଦେଇଥିଲି, ଘୋଡ଼େଇକି ରଖିଦେବାର ଅଛି। ତ ଚାଲନ୍ତୁ, ମୁଁ ଭଲରେ ଟିକେ ଗୋଳେଇ ନେଉଛି। ଏମିତି ପ୍ରୋସେସ୍ରେ ଆପଣମାନେ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ହେଲେ ଆମ ଘରେ ମୋର ଯିଏ ଭଉଣୀ ସେ କରେ, ବହୁତ ହି ବଢ଼ିଆ ଲାଗେ। ସେ ଆଉ କ'ଣ କ'ଣ ଜିନିଷ ପକାଏ ମୋତେ ତ ଜଣା ନାହିଁ, ମୋର ଯେତିକି ମନେ ଥିଲା ମୁଁ ସେମିତି ହିଁ କରୁଛି।
ଚାଲନ୍ତୁ, ମୁଁ ଏବେ ଖାଇବି, ବହୁତ ଟାଇମ୍ ବି ହେଇଗଲାଣି। ଆଜି ପୁରା ମାନେ କହିବାକୁ ଗଲେ 11ଟା ହେଇସାରିଲାଣି, 11ଟା ହେଇସାରିଲାଣି। ମୁଁ ଯାଉଛି ଖାଇବି। ଆଉ କିଛି ମାନେ ମୁହଁରେ ଜଷ୍ଟ ଭିଡ଼ିଓ କରିବି ବୋଲି ସିଙ୍ଗାର ଟିକେ ଲଗେଇକି ପଳେଇ ଆଇଲି। ଆଉ ଆଜି ଆମର ହେଇଛି, ଦେଖନ୍ତୁ, ମୋ ହାତରେ ନେଇକି ଯାଉଛି, ପୁରା ଗରମ ଅଛି।
ଭୂକମ୍ପ।
ହଁ।
ଭୂକମ୍ପ।
କେଉଁଥିରେ ଭୂକମ୍ପ?
ତୁର୍କୀରେ ପା, ଏଇଟା ଦେଖ।
ତ ଗୋଟେ ଆଳୁ ପରଟା ଆଉ ଗୋଟେ ରୁଟି ନେଇଛି। ମୁଢ଼ି ଖାଇବୁ କି ମୁଢ଼ି?
ଖାଇଦେବୁ ତରକାରୀ।
ହୁଁ। ଲୁଣ। ଏ ଗୋଲ ମିଠା ଗୋଟେ ଦେଲି, ଏଥର ମିଠା ନାହିଁ। ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ତ ଚାଲନ୍ତୁ, ଆକୁ ଏବେ ଛାଣି ଫ୍ରାଏ କରିଦେବା। ଡିପ୍ ଫ୍ରାଏ ଏଇଟା ହେବ, ସାଲୋ ଫ୍ରାଏ ନାହିଁ, ଏଇଟା ଡିପ୍ ଫ୍ରାଏ ହେବ। କେଉଁଦିନ ଗୋଟେ କ'ଣ ଗୋଟେ ଛାଣୁଥିଲି ନା କ'ଣ, ମୋତେ ପୋଡ଼ୁଥିଲା ବହୁତ। ଆଜି ମୁଁ ଦେଖି ଜଣାପଡ଼ିଲା ଯେ ଏଇଟା ମୋର ତେଲ ଲାଗିଯାଇଛି। ଚାଲନ୍ତୁ ଏବେ ଡିପ୍ ଫ୍ରାଏ କଲି। ତ ଏ ମୁଁ ଫ୍ରାଏ କରିଦେଇଛି। କାହିଁ କିଛି ଏଠି ମୁଁ ଫ୍ରାଏ କରିଦେଇଛି, ଆଉ ଟିକେ ଅଛି, ଏଇଟା ଫ୍ରାଏ ହେଉଛି। ଆଉ ଏତିକି ଥିଲା। ଏଇଠି କ୍ୟାପ୍ସିକମ୍ ବି ଘରିକା କାଟି ଦେଇଛି। ଆଉ ଗୋଟେ କ୍ୟାପ୍ସିକମ୍ କାଟିବି, ପିଆଜ କାଟିବି। ହେଲେ ଦିଶୁର ସ୍କୁଲ ଟାଇମ୍ ହେଲାଣି, ତ ହେଇ ଯୋଗୁଁ ଆଗ ତାକୁ ମୁଁ ନେଇକି ଆସେ, ଆଉ ଯାହା ପ୍ରୋସେସ୍ ମୁଁ ଆସିଲେ ହିଁ କରିବି। ବାକି ଅଛି, ସେଇଟା ମୁଁ ଆସିଲେ ହିଁ କରିବି। ଆଗ ମୁଁ ଦିଶୁକୁ ଧରିକି ପଳେଇ ଆସେ। ଆଉ ଗରମ ଖରା ବହୁତ ବଢ଼ିଲାଣି। ମାନେ ଶୀତ ଦିନକୁ ଅପେକ୍ଷା କରିଥିଲୁ, ଶୀତ ଦିନ ଆସିକି ଯିବ ବୋଲି ବାହାରିଲାଣି, ଏବେ ଖରାଦିନ ଆସିଲାଣି। ଖରାଦିନ ଆସିଲେ ମାନେ ପୁରା ଟେନସନ୍। କାହାର କ'ଣ, ଆପଣମାନଙ୍କର ବି ଟେନସନ୍ ହୁଏ କି ନାହିଁ? ମୋତେ ତ ବହୁତ ଟେନସନ୍ ହୁଏ ଖରାଦିନ ଆସିଲେ। ଶୀତ ଦିନ ଯେତେ ଭଲ ଲାଗେ, ଯେତେ ମଜା ଲାଗେ ଖରାଦିନ। ଚାଲ, ଆଗ ନେଇକି ପଳେଇ ଆସେ। ତାର 12ଟା 15 ଛୁଟି, ବଟ୍ ମୁଁ 12ଟାରେ ଯାଉଛି। ମୋତେ ତା ପାଇଁ ଗୋଟେ ମେଡ଼ିସିନ ଆଣିବାର ଅଛି। ତ ସେ ମେଡ଼ିସିନଟା ଆଣିକି ମୁଁ ତାକୁ ନେଇକି ଘରୁ ଗଲେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି।
ରେଡ଼ି ହେଇଗଲା ଆମର ଚିଲି ସୋୟାବିନ୍। ମୋତେ ତ ଦେଖିଲାକୁ ମୋ ପାଟିରୁ ଖାଲି ନାଳ ବାହାରୁଛି, କାରଣ ମୋତେ ଏଇସବୁ ଜିନିଷ ଭାରି ଭଲ ଲାଗେ ଖାଇବା ପାଇଁ। ହେଲେ ସମୟ ଅଭାବରୁ ମୁଁ କରିପାରେନି। ସେ ଯୋଗୁଁ ମୁଁ ଦିଶୁ ପାଇଁ ଖାଲି ମାନେ ମ୍ୟାଗି ମସଲା ଆଉ ଟମାଟୋ ସସ୍ ଦେଇକି କରିଦିଏ। ବଟ୍ ଆଜି ପୁରା ଫ୍ୟାମିଲି ପାଇଁ ଆଜି କରିକି ଆମେ ଖାଇବୁ। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଦିଶୁର, ଯେଉଁଟାକି ମାନେ ସେଜୱାନ୍ ଚଟଣିଟା ମୁଁ ଆମର ପକେଇଛି, ତ ତାର ମୁଁ ପକେଇନି, ଏମିତି ସାଧା ବାହାର କରିଦେଇଛି। ଖାଲି ଟମାଟୋ କେଚଅପ୍ କରିକି ବାହାର କରିକି ଆମେ ଆମର ଖାଇବୁ। ମୋତେ ଜୋର ଭୋକ ବି ଲାଗିଲାଣି।
ମୋ ଖାଇବା ମୁଁ ବାଢ଼ି ନେଇଛି। ଭାତ, କଡ଼ି ପକୋଡ଼ା, କଦଳୀ ଫ୍ରାଏ, ଚିଲି ସୋୟାବିନ୍, ଡାଲି। ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇ ନେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ମୁଁ ଖାଇ ନେଉଛି।